ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା ରାମ ଫିଲ୍ମର ରିଲିଜ୍ ଡେଟ୍। ଆପଣମାନେ ଅଲରେଡ଼ି ପାଇସାରିଲେଣି। 20 ତାରିଖ ଦିନ ନିଜେ ସୁପରଷ୍ଟାର ଅରିନ୍ଦମ ରାୟ ଏହାକୁ ଡିକ୍ଲାରେସନ୍ କରିସାରିଛନ୍ତି ଆଉ ଗୀତ ମଧ୍ୟ ଲଞ୍ଚ ହୋଇସାରିଛି। ତା ସହିତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ପ୍ରିୟ ସୁପରଷ୍ଟାର, ଯାହାର ହୃଦୟ ବହୁତ ବଡ଼, ଯିଏକି ଆପଣମାନଙ୍କର ଭାଇଜାନ, ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି। ଯିଏ ଆସିଲେ ଅଦିନିଆ ବାଲିଯାତ୍ରା ହୁଏ ଆଉ ସହଜରେ କଟକ ଟୋକା ଦୁଇ ଜଣ, ଏ ଫର୍ ଅରିନ୍ଦମ, ଏ ଫର୍ ଅନୁଭବ। ଦେଖନ୍ତୁ, ଭାଇଜାନ ଅରିନ୍ଦମଙ୍କ ଫିଲ୍ମକୁ ଶୁଭେଚ୍ଛା ଜଣାଇ କ'ଣ କହିଲେ, ଯେଉଁଟାକି ଭାଇଚାରା ଆମେ ଦେଖିବା ପାଇଁ ପାଉ। ଅରିନ୍ଦମ ମଧ୍ୟ ତାଙ୍କୁ ଭାଇ ଭାଇ କହୁଥିଲା ବେଳେ ଅନୁଭବ ମହାନ୍ତି ମଧ୍ୟ ସେ ପଛେଇ ଯାଇନାହାନ୍ତି। ଦେଖନ୍ତୁ କିପରି ୱିଶ୍ କଲେ ତାଙ୍କୁ।
ଜୟ ଜଗନ୍ନାଥ। ମୁଭି ରାମର ଗ୍ରାଣ୍ଡ ଅଡିଓ ରିଲିଜ୍ ଅବସରରେ ମୁଁ ଟିମ୍ ରାମକୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଯେଉଁମାନେ ଭାବୁଛନ୍ତି କି ରାମ ଖାଲି ଗୋଟେ ବିଗ୍ ବଜେଟ୍ ଆକ୍ସନ୍ ଫିଲ୍ମ ବୋଲି, ମୁଁ ସେମାନଙ୍କୁ କହିଦେବାକୁ ଚାହୁଁଛି କି Ram is not just an extraordinary action film but also has a surprising story line. ଆଜ୍ଞା ହଁ, ଏହି ଫିଲ୍ମର କାହାଣୀ ପ୍ରତ୍ୟେକଟି ହୃଦୟରେ ରାଜ କରିବ। ରାମର ନିର୍ଦ୍ଦେଶକ ମୋ ଅତି ପ୍ରିୟର ଅଶୋକ ଭାଇ, ଡିଓପି ସୁବ୍ରତ ଭାଇ, ମ୍ୟୁଜିକ୍ ଡାଇରେକ୍ଟର ଅସଦ ନିଜାମ ଭାଇ, ଚିତ୍ରନାଟ୍ୟ ଓ ସଂଳାପକାର ଭରଦ୍ୱାଜ ଭାଇ, action director Rocky Rajesh sir, choreographer Swarna Babu ma'am, editor Rajesh ଭାଇ ଆଉ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉ, ଓଡ଼ିଶା ଓ ଓଡ଼ିଆ ସିନେମାକୁ ଏତେ ଭଲ ପାଉଥିବା ରାହୁଲ ଦେବ ଭାଇ, very charming and talented lady lead Rupsa Mukhopadhyay and above all Ratna Films producer, ଆମ ସମସ୍ତଙ୍କ ପ୍ରିୟର ଆକ୍ସନ ସୁପରଷ୍ଟାର ଅରିନ୍ଦମ ରୟଙ୍କୁ ମୁଁ ହୃଦୟରୁ ବହୁତ ବହୁତ ଭଲ ପାଇବା ଜଣାଉଛି। ଶେଷରେ ଏତିକି କହିବି, ଏଥର ଦଶହରାରେ ଆସୁଛି ରାମ। କାୟଦାରେ ରହିବ, ଫାଇଦାରେ ରହିବ, ନହେଲେ ଜାଣିପାରିବନି କେତେବେଳେ ପୁଙ୍ଗି ବାଜି ଯାଇଥିବ। ମୋ ଭାଇ ଅରିନ୍ଦମର ଫିଲ୍ମ ରାମକୁ ଏଇ ରାବଣ ତରଫରୁ ଜୟ ଶ୍ରୀରାମ।
ଆପଣମାନେ ତ ଅଲରେଡ଼ି ଜାଣିସାରିଲେଣି ଯେ ଭାଇଜାନ କିଭଳି ୱିଶ୍ କରିଛନ୍ତି। ଏ ଭିଡ଼ିଓଟି ଆପଣ ଦେଖିସାରିଥିଲେ ଅଲରେଡ଼ି, ତେଣୁକରି ଏହାର ମୁଁ ଟିକେ ରିଭ୍ୟୁ ଟିକେ ଦେଇଦେଲି ଆପଣମାନଙ୍କୁ। ନିହାତି ଭାବରେ ବହୁତ ବଢ଼ିଆ କଥା ଟିକେ କହିଛନ୍ତି। ଆପଣମାନେ କାଇଦାରେ ରହିବେ ତ ଫାଇଦା ରହିବେ, ନହେଲେ ବାଜିବ ଆପଣଙ୍କ ଦେହରେ ପୁଙ୍ଗି ବାଜିଯିବ। ଯିଏ ବି ଭାଇଜାନକୁ କହିବ, ତା ଦେହରେ ପୁଙ୍ଗି ବାଜିବ, ନିହାତି ଭାବରେ ବାଜିବ, ପୁଙ୍ଗି ବାଜିବ। କାରଣ ପୁଙ୍ଗି ସଙ୍ଗକୁ ଅଲରେଡ଼ି ଲୋକମାନେ ଭଲ ପସନ୍ଦ କରିଛନ୍ତି। ଆଉ ମୁଁ ତ ଏତିକି ଲାଷ୍ଟକୁ କହିବି, ମାର ତାଳି, ଉଠା ତାଳି ହେଲା। ଶେଷରେ ଯଦି ଫିଲ୍ମ ଭଲ ହେଇଛି, ଆପଣ ହଲ୍କୁ ଯାଇ ଦେଖିବେ ଆଉ ମାରିବେ ସେଥିରେ ହୁଇସିଲି। ରହୁଛି, ନମସ୍କାର।